ବର୍ତ୍ତମାନ ଆମର 8ଟା ବେଳେ ଲେବୁଲ୍ ଅଛି ହୀରାକୁଦର 620.58 ଫିଟ୍। ଚାରିଟା ଗେଟ୍ ଓପେନ୍ ହେଇଛି। ଇନଫ୍ଲୋ ଅଛି ଆପଣଙ୍କର 1,40,000 କ୍ୟୁସେକ୍, ଆଉଟଫ୍ଲୋ ଅଛି 1,02,000 କ୍ୟୁସେକ୍। ଆଉ ମୁଣ୍ଡଳିରେ ସେଇ 8,35,000 କନଷ୍ଟାଣ୍ଟ ଅଛି। ସିଏ ଆଗାମୀ କେତେ ଘଣ୍ଟାରେ ମାନେ କମିବ ବୋଲି ଆମର ଆଶା, କାହିଁକି ବରମୂଳ ଖଇରମାଳରେ କମି କମି ଆସୁଛି ଡିସଚାର୍ଜ। ଦେନ୍ ଆଉ ଆପଣ ଗେଟ୍ ବର୍ତ୍ତମାନ ଆମର ଆଉ ବନ୍ଦ କରିବାର ଆଜି କିଛି ଯୋଜନା ନାହିଁ। ଯାହା କିଛି ହେବ ଆସନ୍ତାକାଲି ଆମେ ଡିସାଇଡ଼୍ କରିବୁ। ଆଉ କ'ଣ କୁହନ୍ତୁ ମହାନଦୀ ଉପରେ?
କେତେ ବର୍ତ୍ତମାନ ଯଦି ଦେଖିବା, ମହାନଦୀର ଯେଉଁ ତଳିଆ ଅଞ୍ଚଳ ଅଛି, ଯେଉଁଠି ପାଣି ବର୍ତ୍ତମାନ ଧୀରେ ଧୀରେ ଛାଡ଼ୁଛି ବୋଲି କୁହାଯାଉଛି, ଆଉ କେତେ ଫ୍ଲୋ ରହିବ ନା କେତେ ଦିନ ଲାଗିବ ଜଳ ନିଷ୍କାସନ ହେବା ପାଇଁ?
ନାଇଁ, ଆପଣ ଏଇ ଯେଉଁ ମୁଣ୍ଡଳିର ଜଳସ୍ତର କମିଲେ, ମୋର ଯେଉଁ ଡିସଚାର୍ଜ କମିଲେ, ସିଏ ଆସ୍ତେ ଆସ୍ତେ କମିଯିବ। ଏବେ କମିବା ଆରମ୍ଭ କରିଛି, 3-4 ଘଣ୍ଟା ହେଲା କନଷ୍ଟାଣ୍ଟ ଅଛି। ଆଗକୁ ଟାଇମ୍ରେ ସେ କମିବ। କମିବା ଦ୍ୱାରା କେତେ ଅଞ୍ଚଳରେ ବି ଆମର ଜଳସ୍ତର କମିଲାଣି। ଲୋ ଲାଇଂ ଏରିଆରେ ଯାହା କିଛି ଅଛି, ସିଏ ଧୀରେ ଧୀରେ କମିବ।
ଏବେ ଯେଉଁ
ନାଇଁ, ତଳମୁଣ୍ଡରେ ଆଉ ପାନିକ୍ ହେବାର କିଛି କାରଣ ନାହିଁ।
ସାର୍, ବର୍ତ୍ତମାନ ଦେଖିବା ଯଦି ବାଲେଶ୍ୱର, ମୟୂରଭଞ୍ଜ ଏ ଅଞ୍ଚଳରେ ବର୍ଷା ମଧ୍ୟ ହେଲା, ପବନ ମଧ୍ୟ ହେଲା, ତାର ପ୍ରଭାବରେ କୋଉଠି କ'ଣ ସୃଷ୍ଟି ହେଇଛି?
ଶୁଣନ୍ତୁ, ଆମର ଯେଉଁ ଗତକାଲି ଯେଉଁ ଅବପାତଟି ହେଲା, ତାର ବର୍ଷା ପ୍ରଭାବରେ ଆପଣଙ୍କର ମୟୂରଭଞ୍ଜରେ ବର୍ଷା ହେଇଛି, ବାଲେଶ୍ୱରରେ ବର୍ଷା ହେଇଛି, କେଉଁଝରରେ ବର୍ଷା ହେଇଛି। ସେଇଥିପାଇଁ ନଦୀରେ ଜଳସ୍ତର ବି ବଢ଼ିଛି। ଆଉ NH 5ରେ ଯେଉଁ ବୁଢ଼ାବଳଙ୍ଗ ଆମର ଅଛି ବାଲେଶ୍ୱର ପାଖରେ, NH 5ରେ ତାର ଡେଞ୍ଜର ଲେଭେଲ୍ ହେଲା 8 ପଏଣ୍ଟ, ଡେଞ୍ଜର ଲେଭେଲ୍ ହେଉଛି, ଟିକେ ଟିକେ ରହ, 8.13। ଆଉ ୱାର୍ଣ୍ଣିଂ ଲେଭେଲ୍ ହେଲା 7.21। ଆମର ଏବେ ଅଛି ଆପଣଙ୍କର 8ଟା ସୁଦ୍ଧା 7.58 କେଉଁଠି NH 5। ଆଉ ସେ ରାଇଜିଂ ଟ୍ରେଣ୍ଡ ଅଛି। ତାର ଫୋରକାଷ୍ଟ ହେଇଛି ଯେ ସେ ରାଇଜିଂ ଟ୍ରେଣ୍ଡରେ ରହିବ, ଯାହା CWC forecast କରିଛି।
ସିଧାସଳଖ ଭାବେ କହିଲେ ଡେଞ୍ଜର ଲେଭେଲ ଉପରେ ଅଛି।
ଡେଞ୍ଜର ଲେଭେଲ୍ ଉପରେ ଅଛି। ବୁଢ଼ାବଳଙ୍ଗ ଆମର 7.58 ଅଛି, ତାର ଡେଞ୍ଜର ଲେଭେଲ୍ ହେଲା 8.13। ଆଉ ଆଗାମୀ କାଲି CWC forecast ଅନୁସାରେ 9ଟା ବେଳକୁ 8.25 ହେବ, ଯାହା ଫୋରକାଷ୍ଟ କରିଛି CWC।
ତାହେଲେ କୁହାଯାଇପାରେ ତା ପ୍ରତି ବିପଦ କିଛି
ମାନେ ଜଷ୍ଟ ଡେଞ୍ଜର ଲେଭେଲ୍ କ୍ରସ୍ କରିବ, 8.13ଟା 8.25ରେ ପହଞ୍ଚିବ ବୋଲି କହିଛୁ।
ମାନେ ଗୋଟେ ସାମାନ୍ୟ
ମୋଟାମୋଟି ସାର୍ ବର୍ତ୍ତମାନ
ବର୍ତ୍ତମାନ କ'ଣ ମେସେଜ ରହିବ ବନ୍ୟାଞ୍ଚଳ ଯେଉଁ ଲୋକମାନଙ୍କୁ ସଚେତନ କରିବେ?
ବନ୍ୟା ଅଞ୍ଚଳରେ ଏବେ ଆସିନାହିଁ ଆହୁରି। ଆପଣଙ୍କର 8.25 ହେଲେ ସେ ତଳିଆ ଅଞ୍ଚଳ ଯଦି ଥିବ କିଛି ଯିବ, ନହେଲେ କିଛି ପ୍ରଭାବ ନାହିଁ ବର୍ତ୍ତମାନ ସୁଦ୍ଧା। ଦୁଇ ହେଲା ଆପଣଙ୍କର ବୈତରଣୀ ଆନନ୍ଦପୁର ପାଖରେ ଡେଞ୍ଜର ଲେଭେଲ୍ ଏବେ ଜଷ୍ଟ କ୍ରସ୍ କଲା। ଆଉ ଆଖୁଆପଦା ପାଖରେ ସିଏ 16.91 ଅଛି, ତାର ଡେଞ୍ଜର ଲେଭେଲ୍ ହେଉଛି 17.83, ସିଏ ବି ରାଇଜିଂ ଟ୍ରେଣ୍ଡରେ ଅଛି। ଆଉ ନେକ୍ସଟ ହେଲା ଆପଣଙ୍କର ବଂଶଧାରା। ବଂଶଧାରାରେ ଗୁଣପୁର ବିଲୋ ଡେଞ୍ଜର ଲେଭେଲ୍, କିନ୍ତୁ କାଶୀନଗରରେ ଡେଞ୍ଜର ଲେଭେଲ୍ ଉପରେ ଅଛି। ସିଏ 50 ଫୋରକାଷ୍ଟ ହେଇଛି, 55.2 ପର୍ଯ୍ୟନ୍ତ ଯିବ CWC forecast ଅନୁସାରେ।
ସାର୍, ବର୍ତ୍ତମାନ ସ୍ଥିତି ଆମେ ଯଦି ଦେଖିବା ଯେ କଟକ ଜିଲ୍ଲା ହଉ, ଏପଟେ ଖୋର୍ଦ୍ଧା, ପୁରୀ, ଯେଉଁ ଜଗତସିଂହପୁର, କେନ୍ଦ୍ରାପଡ଼ା, ଏସବୁ ଯେଉଁଠି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଲୋକଙ୍କୁ ମୋଟାମୋଟି ଭାବେ କେବେ ମୁକ୍ତି ମିଳିବ, କେବେ ପାଣି ନିଷ୍କାସନ ହେଇଯିବ ବୋଲି ଆଶା ପ୍ରକାଶ କରିବା?
ସେଇଟା ଆପଣ ଦେଖନ୍ତୁ, ଆମେ ମୁଣ୍ଡଳି ପାଖରେ ଆମର ସ୍ଲୋଲି ଫଲ୍ କରୁଛୁ। ଫଲ୍ କରିକି ଯେତେବେଳେ ଆମର 8 ଭିତରେ 7 ଚାଲି ଆସିବ, ସେ ୱାଟର ରିଭର ଭିତରେ ରହିବ। ସେତେବେଳେ ଯାହା ଲୋ ଲାଇଂ ପାଣି ଅଛି ସେ ସବୁ ଭିତରକୁ ଆସିଯିବ। ଲୋକମାନଙ୍କୁ ସେତେବେଳେ ପୁରା ସେମାନେ ସୁରକ୍ଷିତ, ମାନେ ଲୋ ଲାଇଂ ଏରିଆରୁ ବାହାରିଯିବେ। ଏବେ ତ କେତେ ତାଙ୍କ ଘରକୁ ଚାଲି ଆସିଲେଣି, ଆଉ ଯେଉଁମାନେ ଅଛନ୍ତି ସେମାନେ ବି ସେଇଠୁ ଫେରି ଆସିପାରିବେ।
କେତେ ଦିନ ଭିତରେ ସାର୍ ସିଚୁଏସନ୍ ନର୍ମାଲ ହେବ?
ଆମେ ଭାବୁଛୁ ଏଇ ଆଉ 2 ଦିନ ଭିତରେ ଆସିଯିବ, ଆମର ନର୍ମାଲ ଆସିଯାଇପାରେ।
ବର୍ଷା ସୂଚନା ଅଛି କି?
ଉପର ମୁଣ୍ଡରେ ଛତିଶଗଡ଼ରେ ବର୍ଷାର ସୂଚନା ନାହିଁ। ଯାହା କିଛି ଆମର ମିଡ଼ିଲ୍ ଭିତରେ ବର୍ଷା ହେବ ବା ଆପଣଙ୍କର ମହାନଦୀ ତଳ ମୁଣ୍ଡଳି ଭିତରେ, ସେଇଟା ବି ବିଶେଷ 20, 10 20 mm ବର୍ଷା ହେବାର ପ୍ରଭାବ ଅଛି, ମାନେ ଫୋରକାଷ୍ଟ।
ସାର୍, ଜଳସମ୍ପଦ ବିଭାଗର ଆଡ଼ିସନାଲ ସେକ୍ରେଟାରୀ ଗୋଟେ ଲେଟର ଲେଖିଛନ୍ତି ଯେ ମିସମ୍ୟାନେଜମେଣ୍ଟ ହେଇଥିବାର ଗୋଟେ ସୂଚନା ଆସୁଛି, ତାକୁ ନେଇକି କ'ଣ
ନାଇଁ, ଯାହା ଆପଣ ଶୁଣୁଛନ୍ତି ସେଇଟା ଆମର ହସ୍ତଗତ ହେଇଛି। ତାକୁ ଆମେ ତର୍ଜମା କରିବା ପାଇଁ ଆମର ଯେଉଁମାନେ ଅଛନ୍ତି, କ'ଣ ସେଇଟା ହେଇଛି କ'ଣ ପାଇଁ, ତାକୁ ଗୋଟେ ଆମେ ରିପୋର୍ଟ ମାଗିଛୁ। ରିପୋର୍ଟ ମାରିଲା ପରେ ଆମେ ଆମର ମ୍ୟାଡ଼ାମକୁ ସେଇଟା ପ୍ରଦାନ କରାଯିବ।